ମୋର ସ୍ୱାଗତ ଏବଂ ସମ୍ମୁଖରେ ବସିଥିବା 2 ଘଣ୍ଟା ହେଲାଣି ଆପଣମାନେ ଏଠି ବସିଛନ୍ତି, ଖରାରେ ନିରବଚ୍ଛିନ୍ନ ଭାବରେ ବସିଛନ୍ତି। ମୁଁ ଦେଖୁଥିଲି 5 ମାସ ଭିତରେ ବୋଧେ 50ଟା ମିଟିଂ ଦେଖିଥିବି। 15 ମିନିଟ୍ ଭିତରେ ତାଙ୍କ ସଭା ଖାଲି, 10-15 ଜଣ ସାମ୍ନାରେ ବସିଥିବା ଲୋକ ଭାଷଣ ଦେଉଛନ୍ତି। ଆମର ସରକାର ନାହିଁ, ଏଠି ବିଧାୟକ ନାହାନ୍ତି। ଦେଢ଼ ଘଣ୍ଟା ଚାଲିଲେ, 2 ଘଣ୍ଟା ଏଠି ବସିଛନ୍ତି। ଧାମନଗର କର୍ମୀ ଭାଇମାନଙ୍କ ପାଦ ତଳେ ମୋର ଶତ ଶତ ନମସ୍କାର। ଯାହା କହିଲେ ବାପି ବାବୁ ଯେ ଆପଣମାନେ, ଆମେ ଦବାକୁ ଆସିନୁ ଆପଣମାନଙ୍କୁ ଯେ ସାହସ ଯେ ଆମେ ଆମ ପଛରେ ଅଛୁ। ଆଜି ଆପଣମାନେ ଆମକୁ ଦେଲେ ସାହସ, ଆମେ ଏଠି ଅଛୁ ଆପଣ। ରାଜ୍ୟ ସରକାରଙ୍କ ବିଷୟରେ ଏବଂ ଆମର ମାନ୍ୟ ନବୀନଙ୍କ ବିଷୟରେ ସମସ୍ତେ କହିସାରିଛନ୍ତି, ମୁଁ ତାକୁ
ବିଶେଷ କରି ଇଲେକ୍ସନ ପରେ ଯେତେବେଳେ ଆମେ ସମସ୍ତେ ଗୋଟେ ମନ ଦୁଃଖରେ ଥିଲୁ, ଭାଙ୍ଗି ପଡ଼ିଥିଲୁ, ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେହି ସମୟରେ ଯିଏ ଆସିକି ଭଦ୍ରକ ଜିଲ୍ଲାରେ, ବିଶେଷ କରି ଧାମନଗର, ଚାନ୍ଦବାଲି, ଭଣ୍ଡାରୀପୋଖରୀ ଏସବୁ ଏରିଆରେ ଆମେ ଯେତେବେଳେ କର୍ମୀମାନେ ଭାଙ୍ଗି ପଡ଼ିଥିଲେ, ଯିଏ ଉତ୍ସାହ ଦେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦେଇକି ଆସିଛନ୍ତି, ଆମର ପ୍ରିୟ ବବି ଭାଇ ଦୃଢ଼ ଭାବରେ ଠିଆ ହେଇଛନ୍ତି ଆମ ପଛରେ। କେବେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ଆମେ ବିରୋଧୀ ଦଳରେ ଅଛୁ। ତେଣୁ ମୋତେ ପ୍ରବଳ ଜ୍ୱର, କାଶ, ଥଣ୍ଡା, ମୁଁ ବିଶେଷ କିଛି କହିପାରିବିନି। ଖାଲି ଏତିକି କହିବି ଯେ ଆପଣ ଯେଉଁ ଭରସା ନବୀନ ବାବୁଙ୍କ ଉପରେ ରଖିଛନ୍ତି, ନିଶ୍ଚିତ ଭାବରେ ନବୀନ ବାବୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ଧାମନଗରରେ ମଧ୍ୟ ଆମେ କମ୍ ଭୋଟରେ ହାରିଯାଇଛୁ, ଧାମନଗରରେ ମଧ୍ୟ ଆମେ ବିପୁଳ ଭୋଟରେ ଆଗାମୀ ଦିନରେ ଜିତିବାକୁ ଯାଉଛୁ। ରାଜୁ ଭାଇ ଆଉ ଟିକେ ଆଗରୁ ଆସିଥିଲେ ଆମେ ଜିତି ଯାଇଥାନ୍ତୁ। 2 ଦିନ ଥିଲା ଆସିଲେ, ସେତେବେଳକୁ ଆଉ ଆମ ହାତରେ କିଛି ନଥିଲା।
ବବି ଭାଇ ମହୋଦୟ, ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଚାନ୍ଦବାଲିର ବିଧାୟକ ଦେବପ୍ରସାଦ ରାୟ ମହୋଦୟ ଏବଂ ଭଣ୍ଡାରୀପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟଙ୍କ ଠାରୁ ଆରମ୍ଭ କରି ଆମର ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ଆମର ସେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଏବଂ ମୋ ସମ୍ମୁଖରେ ବସିଥିବା ଯେ ଏ ଅଞ୍ଚଳର ମୋର ଆଦରର ମା ଭଉଣୀ, ଗୁରୁଜନ, ବୁଦ୍ଧିଜୀବୀ, ଯୁବକ ବନ୍ଧୁ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଆପଣମାନେ ଏବଂ ବିଶେଷ କରି ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଯେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଯିଏକି ଆମ ବିଜୁ ଜନତା ଦଳର ଯେ ସଭାପତି, ଯେ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ଆରମ୍ଭ ହୋଇଛି। ଆମେମାନେ ଲୋକମାନଙ୍କ ପାଖକୁ ଯିବା। ଏ ଯେଉଁ ସରକାର ଆଜି ଶାସନରେ ଅଛନ୍ତି, ସେ ଯେଉଁ ମିଛ କହି ଲୋକମାନଙ୍କୁ ଠକାଉଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା। ଆଜି ଅତ୍ୟାବଶ୍ୟକ ଯେଉଁ ଜିନିଷର ଦରଦାମ ବୃଦ୍ଧି ପାଇଛି, ଆଜି ଏ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଆଜି ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ସେ ଫେଲ୍ ମାରିଛନ୍ତି ଏବଂ ଏ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ଫେଲ୍ ମାରିଛନ୍ତି। ଏ ବିଭିନ୍ନ କଥା ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇବା। କିନ୍ତୁ ଏ ଅଞ୍ଚଳରେ ଆଗରୁ ଯାହା ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ବିଜୁ ଜନତା ଦଳ ହିଁ କରିଛି ଏବଂ ଯାହା ମଧ୍ୟ ଆଗାମୀ ଦିନରେ କରିବ, ବିଜୁ ଜନତା ଦଳ ହିଁ କରିବ। କେବଳ ଏ ଯେଉଁ ମିଛୁଆ ସରକାର ଯେ ଆପଣମାନଙ୍କୁ ଭୂତେଇ ଆଜି ଏ ଶାସନରେ ଅଛନ୍ତି, ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା। ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ବା ଏନ୍ଏସି ନିର୍ବାଚନ ଆସୁଛି, ଆମେ ସମସ୍ତେ ତାଙ୍କୁ ଜବାବ ଦେବା ଯେ ଆମେ ସଂଗଠିତ ଭାବରେ ଆଜି ସମସ୍ତେ ଆଜି ଏକାଠି ହୋଇଛନ୍ତି, ଯୁବ ନେତୃତ୍ୱ, ମହିଳା ନେତୃତ୍ୱ, ଯେ ବରିଷ୍ଠ ନେତୃତ୍ୱ। ଆମେ ଆଜି ଯେ ଶପଥ ନେବା ସମସ୍ତେ ଆମେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରି ରଖିବା ଏବଂ ଆଗାମୀ ଦିନରେ ଆମେ ତାଙ୍କୁ ଏଠି ବିଜୁ ଜନତା ଦଳର ବିଜୟ କରି ଆମେ ତାକୁ ନିହାତି ଭାବରେ ଦେଖାଇଦେବା। ତେଣୁ ସମସ୍ତ
କଥା ମାନେ ଆଜି ଜନସମ୍ପର୍କ ପଦଯାତ୍ରାରେ ଆଜି ଆମେ ସାମିଲ ହେଇଛନ୍ତି। ଦୀର୍ଘ 24 ବର୍ଷ ଧରି ଏହି ଜନସମ୍ପର୍କ ପଦଯାତ୍ରା ଚାଲିଛି, ଆଜି ମଧ୍ୟ ହେଇଛି। ପୂର୍ବରୁ ଜନସମ୍ପର୍କ ପଦଯାତ୍ରାରେ ଆମମାନଙ୍କର କର୍ତ୍ତବ୍ୟ ଥିଲା, ଆମ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ା କରିଥିଲେ ଆମେ ଲୋକଙ୍କ ପାଖରେ ପହଞ୍ଚଉଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚଉଥିଲା ସହିତ ଲୋକଙ୍କ ସମସ୍ୟା କଥା ଜାଣି ତାକୁ ମଧ୍ୟ ଦୂର କରୁଥିଲେ। ଆଜିର ଆମର କର୍ତ୍ତବ୍ୟ କ'ଣ? ଆଜିର ଆମର କର୍ତ୍ତବ୍ୟ ପ୍ରତ୍ୟେକ କର୍ମୀ ଜାଣିବା ଦରକାର। ଏଇ ଯୋଉ ସରକାର ଆସିଛନ୍ତି, ଏ ସରକାର ଆସିବା ପୂର୍ବରୁ ଯୋଉ ତାଙ୍କର ମ୍ୟାନିଫେଷ୍ଟୋ ଯୋଉ କଥା ଗୁଡ଼ା କହିଥିଲେ, ସେଗୁଡ଼ା କାର୍ଯ୍ୟକାରୀ ହେଇଛି କି ନାହିଁ। ସେ ସୁଭଦ୍ରା ଯୋଜନା ହଉ, ବିଦ୍ୟୁତ ଯୋଉ 300 ୟୁନିଟ୍ ଛାଡ଼ ହଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଅସୁବିଧା ଯୋଉ ଲୋକମାନେ ଭୋଗୁଛନ୍ତି, ସେ ଖାଦ୍ୟର ଅଭାବ ଯୋଗୁଁ ଯୋଉ ମୃତ୍ୟୁବରଣ ହଉ, ଏ ସବୁ କଥା ଆପଣମାନେ ଲୋକଙ୍କ ପାଖରେ ପହଞ୍ଚିବା ସହିତ ସୋସିଆଲ ମିଡିଆରେ ଯୋଉମାନେ କାମ କରୁଛନ୍ତି, ଯୋଉ ଆସୁଛି ତାକୁ ସତ କଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମେ ପ୍ରତିଜ୍ଞା କରିବା। ଏହି ଜନସମ୍ପର୍କ ପଦଯାତ୍ରା ଭିତରେ ଆପଣମାନେ ମଧ୍ୟ ଏ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ସାରିଛନ୍ତି ଏବଂ ତୃଣମୂଳ ସ୍ତରରେ ସାଧାରଣ ଲୋକ ଯୋଉ ହଇରାଣ ହେଉଛନ୍ତି ତାହା ସିଏ ଆପଣମାନଙ୍କୁ କହୁଛନ୍ତି। ଆମେମାନେ ମଧ୍ୟ ଜାଣୁଛୁ ଏ ସରକାରଙ୍କ ପ୍ରତି ତାଙ୍କର ଆସ୍ଥା ପଳେଇ ଯାଇଛି। ଆମକୁ ଖାଲି ସମୟକୁ ଅପେକ୍ଷା କରିବା ଅଛି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯଦି ଏକ ରହିବା, ନିଶ୍ଚିତ ଆଗାମୀ ନିର୍ବାଚନ ଯୋଉ ଆସୁଛି, ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା, ତାକୁ କେହି ଅଟକାଇ ପାରିବେନି। ଏତିକି କହି ମୋ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ବନୁ ଭାଇ। ବର୍ତ୍ତମାନ
ସମସ୍ତଙ୍କୁ ନିବେଦନ, ଟିକେ ସମସ୍ତେ ଟିକେ ଆଗକୁ ଆଗକୁ ଚାଲନ୍ତୁ। ଏବେ ଭାଇଙ୍କ ଗାଡି ଆସି ପହଞ୍ଚିଲାଣି। ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ନିବେଦନ, ଟିକେ ସ୍ପିଡ ଚାଲନ୍ତୁ। ସମସ୍ତଙ୍କୁ ଟିକେ ନିବେଦନ। ଟିକେ ଫାଙ୍କା କର, ଫାଙ୍କା କର। ଟିକେ ଭାଇ ମୁରବୀ ଅଛ, ଫାଙ୍କା କର। ଭାଇଙ୍କ ଗାଡି ଲାଗିଗଲାଣି, ଟିକେ ଫାଙ୍କା କର। ଚାଲ ଚାଲ। ଟିକେ ରାସ୍ତା କ୍ଲିୟର କର, ଆଗ ରାସ୍ତାଟା ଭାଇମାନେ। କାଉନା ଟିକେ, କାଉନା ଆଗଟାକୁ କ୍ଲିୟର କର। କାଉନା ଟିକେ ଆଗଟାକୁ କ୍ଲିୟର କର। ଆଗଟାକୁ ଟିକେ କ୍ଲିୟର କର, ଟିକେ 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 ଆଗଟା କ୍ଲିୟର କର।
ରାସ୍ତା ଟିକେ କ୍ଲିୟର କର, ଆଗ ରାସ୍ତା କ୍ଲିୟର କର। ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ, ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ, ଏ ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ, ଏ ଧର୍ମଶାଳା ଲଢୁଆ ପୁଅ ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ, ଏ ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ, ଶର୍ମିଷ୍ଠା ସେଠୀ ଜିନ୍ଦାବାଦ, ଏ ଡ୍ୟାନି ଭାଇ ଜିନ୍ଦାବାଦ, ଏ ଡ୍ୟାନି ଭାଇ ଜିନ୍ଦାବାଦ। ଚାଲ, ରାସ୍ତାଟା କ୍ଲିୟର କର, ରାସ୍ତା କ୍ଲିୟର, ରାସ୍ତା ଉତ୍ତର ଖାଲା ଖାଲା ଉତ୍ତରଟା ଉତ୍ତରଟା ଉତ୍ତରଣି ଉତ୍ତରଣି। ଡ୍ୟାନି ଭାଇ ଜିନ୍ଦାବାଦ, ଡ୍ୟାନି ଭାଇ ଜିନ୍ଦାବାଦ, ୟୁଥ ଆଇକନ୍ ଡ୍ୟାନି ଭାଇ ଜିନ୍ଦାବାଦ, ଓ।